ଲକ୍ଷ୍ୟ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବା ହେଲେ ହାତରେ ଆଉ ମାତ୍ର ଛଅଟି ମ୍ୟାଚ୍। ଏଥିରୁ କମ୍ସେ କମ୍ ଚାରୋଟି ମ୍ୟାଚ୍ ଜିତିବା ସହ ଗୋଟିଏ ଡ୍ର ରଖିବାକୁ ମଧ୍ୟ ବାଧ୍ୟ। ଏଭଳି ସ୍ଥିତିରେ କର ବା ମର ସ୍ଥିତିରେ ଆଜି ମୁମ୍ବାଇ ୱାଙ୍ଗଡେ ଷ୍ଟାଡିୟମରେ ଭାରତ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ସହ ଖେଳିବାକୁ ଯାଉଛି ତୃତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟମ୍ୟାଚ୍। କାରଣ ଏହି ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟକୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଅର୍ଥାତ୍ ତିନିଟିକିଆ ମ୍ୟାଚ୍କୁ 2-0ରେ ଜିତି ସିରିଜ୍ କବ୍ଜା କରିନେଇଛି ନ୍ୟୁଜିଲାଣ୍ଡ। ତେଣୁ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାକୁ ହେଲେ ଏହି ମ୍ୟାଚ୍ ଜିତିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହା ସହ ନ୍ୟୁଜିଲାଣ୍ଡ ପରେ ଅଷ୍ଟ୍ରେଲିଆ ସହ ପାଞ୍ଚଟିକିଆ ଟେଷ୍ଟ ସିରିଜ୍ ବି ଖେଳିବ ଭାରତ। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟେଷ୍ଟମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ କଙ୍ଗାରୁ ସହ ଲଢ଼ିବାକୁ ଭାରତ ନିଶ୍ଚୟ ଉଦ୍ୟମ କରିବ। ନହେଲେ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ଆଶା ଧୂଳିସାତ ହୋଇଯିବ। ତେଣୁ ଏହାକୁ କଳେ ବଳେ କୌଶଳେ ଜିତିବାକୁ ହିଁ ହେବ। ଖରାପ ଫର୍ମ ଦେଇ ଗତି କରୁଥିବାରୁ କିୱି ବିରୁଦ୍ଧରେ ପଡ଼ିଆକୁ ଓହ୍ଲାଇ ନପାରନ୍ତି ବିରାଟ କୋହଲି। ବିରାଟ ଯେବେଠୁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଛନ୍ତି, ସେବେଠୁ ସେ କେବେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିନାହାନ୍ତି। ମାତ୍ର ଏବେ ପ୍ରଥମ ଥର ପାଇଁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ଯଦି ରନ୍ ମେସିନ୍ ବିରାଟ କୋହଲି ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ନ୍ତି, ତେବେ ତାଙ୍କ ସ୍ଥାନରେ ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ସେହିଭଳି ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ପ୍ରଥମ ଦୁଇଟି ଟେଷ୍ଟରେ ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ତାଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଚୂଡ଼ାନ୍ତ ଏକାଦଶରେ ଖେଳାଯିବା ନେଇ ଆଶଙ୍କା କରାଯାଉଛି। ଏହାବାଦ ଭାରତୀୟ ଦଳରେ ଆହୁରି ଦୁଇଟି ବଡ଼ ପରିବର୍ତ୍ତନ ମଧ୍ୟ ହୋଇପାରେ। ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ଦୁର୍ଦ୍ଧର୍ଷ ବ୍ୟାଟର ରିଷଭ ପନ୍ତ ବି ମୁମ୍ବାଇ ଟେଷ୍ଟ ଖେଳି ନ ପାରନ୍ତି। ବୁମରାଙ୍କ ସ୍ଥାନରେ ପୁଣି ଥରେ ମହମ୍ମଦ ସିରାଜଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ସେପଟେ ୱିକେଟ୍ ରକ୍ଷକ ରିଷଭ ପନ୍ତଙ୍କ ସ୍ଥାନରେ ଧ୍ରୁବ ଜୁରେଲଙ୍କୁ ମୁମ୍ବାଇ ଟେଷ୍ଟରେ ଖେଳାଯାଇପାରେ ବୋଲି ଆକଳନ କରାଯାଉଛି। ପ୍ରଥମ ଟେଷ୍ଟମ୍ୟାଚ୍ ବେଙ୍ଗାଲୁରୁରେ ଖେଳାଯାଇଥିବା ବେଳେ ଦ୍ୱିତୀୟ ଟେଷ୍ଟମ୍ୟାଚ୍ ପୁନେରେ ଖେଳାଯାଇଥିଲା। ଅନ୍ୟପଟେ ଦୀର୍ଘ 69 ବର୍ଷ ପରେ ଭାରତ ବିରୁଦ୍ଧରେ ଟେଷ୍ଟ ଜିତି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବେଶ୍ ଉପରେ ରହିଛି ଭ୍ରମଣକାରୀ ଦଳ ନ୍ୟୁଜିଲାଣ୍ଡ। ସେମାନେ ମଧ୍ୟ ଶେଷ ଟେଷ୍ଟମ୍ୟାଚ୍ ଜିତି କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ନିଶ୍ଚିନ୍ତ ପଡ଼ିଆକୁ ଓହ୍ଲାଇବେ।